ଖବର ଆମରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆରମ୍ଭ ହେଲା ମହାଯୁଦ୍ଧ। ରୁଷ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଛି ମହାଯୁଦ୍ଧ। ଦୀର୍ଘ ଦିନ ରୁଷ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ବିବାଦ ଆଜି ଯୁଦ୍ଧର ରୂପ ନେଇଛି। ସକାଳୁ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୁଦ୍ଧରେ ସେନା ଅପରେସନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁଟିନଙ୍କ ଏହି ନିର୍ଦ୍ଦେଶ ପରେ ୟୁକ୍ରେନ ମୁହାଁ ହୋଇଥିଲେ ରୁଷ। ରୁଷର ରାଜଧାନୀ କିଭ୍ ସହର 10ଟି ସହର ଉପରେ ଭୟଙ୍କର ଆକ୍ରମଣ କରିଛି ରୁଷ। ୟୁକ୍ରେନକୁ ତିନିପଟୁ ଘେରି ଜୋରଦାର ଆକ୍ରମଣ କରୁଛି ରୁଷ। ଜଳ, ସ୍ଥଳ ଓ ଆକାଶ ସମସ୍ତ ଜରିଆରେ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ୟୁକ୍ରେନ ରାଜଧାନୀ କିଭ୍ରେ କ୍ରୁଜ ଓ ବାଲାଷ୍ଟିକ୍ ମିସାଇଲ ଆକ୍ରମଣ କରିଛି ରୁଷ। ରୁଷର ଏହି ଆକ୍ରମଣ ଫଳରେ ୟୁକ୍ରେନର 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆମେରିକା ସହ ବିଭିନ୍ନ ରାଷ୍ଟ୍ର ରୁଷର ଏହି ପଦକ୍ଷେପକୁ ନିନ୍ଦା କରିଛି। ପୁଟିନ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଘୋଷଣା କରିବା ପରେ ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଜି ସନ୍ଧ୍ୟାରେ ୟୁଏନ୍ଏସ୍ସିରେ ହେବ ବୈଠକ। ରୁଷ ବିରୋଧରେ ଆକ୍ରମଣ କରିବାକୁ ବୋଲି ନାଟୋ ଘୋଷଣା କରିଛି। ନାଟୋରେ ଥିବା 30ର ଦେଶ ମିଶି ରୁଷ ଉପରେ ଆକ୍ରମଣ କରିବେ ବୋଲି ୟୁକ୍ରେନ ଗଣମାଧ୍ୟମରୁ ସୂଚନା ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷ। ଗୁରୁବାର ୟୁକ୍ରେନର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ୟୁକ୍ରେନ ନ୍ୟାସନାଲ ଗାର୍ଡ ମୁଖ୍ୟାଳୟକୁ ନଷ୍ଟ କରିଦେଇଥିବା ରୁଷ ଦାବି କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ଘୋଷଣା କରିବା ପରେ ୟୁକ୍ରେନ ତାର ଏୟାରବେସ୍ ବା ବାୟୁ ସୀମାକୁ ବନ୍ଦ କରିଦେଇଛି। ୟୁକ୍ରେନର ଅନେକ ସହର ବିମାନ ବନ୍ଦରରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ରୁଷର ମିସାଇଲ ଆକ୍ରମଣରେ 8 ଜଣ ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନ ଅନେକ ଗାଁକୁ ଦଖଲ କରି ନେଇଛି ରୁଷ ସେନା। ଏବେ ବି ୟୁକ୍ରେନ ଅନେକ ସ୍ଥାନରେ ଆକ୍ରମଣ ହେଉଥିବା ବେଳେ ଆକାଶରୁ ନିଆଁ ଖସୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସହ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଭାରତରେ ଅବସ୍ଥାପିତ ୟୁକ୍ରେନ ରାଷ୍ଟ୍ରଦୂତ। ଭାରତ ଓ ରୁଷ ସମ୍ପର୍କ ଅତି ଭଲ, ତେଣୁ ଏହି ବିବାଦକୁ ନିୟନ୍ତ୍ରଣ କରିବାକୁ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବ। ତେଣୁ ଭାରତ ପ୍ରଧାନମନ୍ତ୍ରୀ ତୁରନ୍ତ ରୁଷ ରାଷ୍ଟ୍ରପତି ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବାକୁ ଅନୁରୋଧ କରିଛି ୟୁକ୍ରେନ ରାଷ୍ଟ୍ରଦୂତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରୁଷ ୟୁକ୍ରେନ ଯୁଦ୍ଧ ଘୋଷଣା ସହ ସେୟାର ବଜାରର ସ୍ଥିତି ସାଂଘାତିକ ହୋଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ସହ ବିଭିନ୍ନ କ୍ଷେତ୍ରରେ ଏହାର ଗମ୍ଭୀର ପ୍ରଭାବ ପକାଇଛି। ଏଥିରେ ମୁଖ୍ୟ ହେଉଛି ବିଶ୍ୱର ଆର୍ଥିକ ସ୍ଥିତି। ଯୁଦ୍ଧ ସହ ସେୟାର ବଜାରରେ ଭୟଙ୍କର ସ୍ଥିତି ଦେଖାଦେଇଛି। ସେନ୍ସେକ୍ସ 2000 ପଏଣ୍ଟରୁ ଅଧିକ ହ୍ରାସ ସହିତ ଆଜି କାରବାର ଆରମ୍ଭ କରିଛି। ଗୁରୁବାର ଦିନ ଘରୋଇ ଷ୍ଟକ୍ ଏକ୍ସଚେଞ୍ଜ ସପ୍ତମ ସିଧାସଳଖ ଅଧିବେଶନକୁ ବିକ୍ରି କରିଥିଲା, କାରଣ ୟୁକ୍ରେନ ପୂର୍ବ ଅଞ୍ଚଳରେ ରୁଷିଆ ଆକ୍ରମଣ ଉପରେ ତୈଳ ମୂଲ୍ୟ ବ୍ୟାରେଲ ପିଛା $100ରୁ ଅଧିକ ଭାଙ୍ଗି ଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଘନଘଟା ମଧ୍ୟରେ 20,000ରୁ ଅଧିକ ଭାରତୀୟ ୟୁକ୍ରେନରେ ରହିଛନ୍ତି। ସେମାନଙ୍କୁ ଆଣିବା ପାଇଁ ଏୟାର ଇଣ୍ଡିଆ A11947 ବିମାନ ୟୁକ୍ରେନ ଅଭିମୁଖେ ବାହାରିଥିଲା। ହେଲେ ୟୁକ୍ରେନ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବାରୁ ଭାରତୀୟ ବିମାନ ଅଧାରୁ ଦିଲ୍ଲୀ ଫେରିଆସିଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ୟୁକ୍ରେନରେ ରହୁଥିବା ଭାରତୀୟଙ୍କୁ କିଭ୍ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ୟୁକ୍ରେନରେ ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଅନିଶ୍ଚିତତାପୂର୍ଣ୍ଣ ରହିଛି। ଦୟାକରି ଆପଣମାନେ ଶାନ୍ତ ଏବଂ ସୁରକ୍ଷିତ ଜାଗାରେ ରୁହନ୍ତୁ। ଘର, ହଷ୍ଟେଲ, ଅସ୍ଥାୟୀ ଶିବିର, ଯିଏ ଯେଉଁଠି ଅଛ ସେଇଠି ରୁହ। କିଭ୍ ଅଭିମୁଖେ ଆସୁଥିବା ଲୋକ ନିଜ ନିଜ ସହରକୁ ଫେରିଯାଆନ୍ତୁ। ଅପେକ୍ଷାକୃତ ସୁରକ୍ଷିତ ଜାଗାକୁ ଚାଲିଯିବାକୁ ଦୂତାବାସ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଶେଷ ହୋଇଛି ଅନ୍ତିମ ତଥା ପଞ୍ଚମ ପର୍ଯ୍ୟାୟ ମତଦାନ। 25 ଜିଲ୍ଲାରୁ 48 ବ୍ଲକରେ ମତଦାନ ଶେଷ ହୋଇଛି। ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନରେ 131 ଜଣ ଜିଲ୍ଲା ପରିଷଦ ଆସନ ପାଇଁ ନେତା ବାଛିଛନ୍ତି ଜନତା। ଦିନ 12:30 ସୁଦ୍ଧା 55% ମତଦାନ ହୋଇଛି ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। 975 ପଞ୍ଚାୟତରେ 13,514 ବୁଥରେ ଆଜି ମତ ସାବ୍ୟସ୍ତ କରିଛନ୍ତି ଭୋଟର। 1775ଟି ସମ୍ବେଦନଶୀଳ ବୁଥ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ଭାରତ ଶ୍ରୀଲଙ୍କା ଟି-20 ସିରିଜ। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା 3 ଟିକିଆ ସିରିଜର ପ୍ରଥମ ମ୍ୟାଚ୍ ଆଜି ଲକ୍ଷ୍ନୌରେ ଖେଳାଯିବ। ଲକ୍ଷ୍ନୌରେ ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜକୁ ଉଭୟ ଦିନିକିଆ ଟି-20 ସିରିଜରେ କ୍ଲିନ୍ ସ୍ୱିପ୍ କରିବା ପରେ ଏବେ ଶ୍ରୀଲଙ୍କାକୁ ମାତ୍ ଦେବାକୁ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ଆହତ କାରଣରୁ ଦଳରୁ ସୂର୍ଯ୍ୟକୁମାର ଓ ଦୀପକ ଚହର ବାଦ୍ ପଡ଼ିଛନ୍ତି। ସେହିପରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ଟି-20 ପରେ ବିରାଟ କୋହଲି ଓ ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।